ଏନ୍ଡିଏର ସଂସଦୀୟ ଦଳ ବୈଠକ ମଙ୍ଗଳ ମିଳନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଓ ଏନ୍ଡିଏ ସାଂସଦମାନେ ଉପସ୍ଥିତ ଥିଲେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀର୍ଘ ସମୟ ଧରି ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଥିବାରୁ ତାଙ୍କୁ ବୈଠକରେ ସମ୍ବର୍ଦ୍ଧନା ଦିଆଯାଇଛି। ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଆଗକୁ ପେପର ଲିକ୍ ନ ହେବାକୁ ଗୁରୁତ୍ୱାରୋପ କରିଥିଲେ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ସରକାର ସମ୍ବେଦନଶୀଳ ଅଛନ୍ତି। ପେପର ଲିକ୍ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଗ୍ରହଣ କରାଯିବ। ତେବେ ଏହା କେବଳ ଏକ ରାଜ୍ୟ ପ୍ରସଙ୍ଗ ନୁହଁ, ବରଂ ଏକ ଜାତୀୟ ପ୍ରସଙ୍ଗ ବୋଲି ମୋଦି କହିଥିଲେ। ବର୍ତ୍ତମାନ ନିଟ୍ ପୁନଃ ପରୀକ୍ଷା ସଫଳତାର ସହ ଶେଷ ହୋଇଛି। ପେପର ଲିକ୍କୁ ନେଇ ରାଜନୀତି କରାନଯାଉ ବୋଲି ମୋଦି ବୈଠକରେ ପ୍ରକାଶ କରିଥିଲେ। ଏହି ମାମଲାରେ କୌଣସି ଦଳୀୟ ରାଜନୀତି ହେବା ଉଚିତ ନୁହଁ। ଏହା ବ୍ୟତୀତ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଉପରେ ଆଲୋଚନା କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ କୃଷକଙ୍କ ସ୍ୱାର୍ଥକୁ ବିଚାରକୁ ନିଆଯିବ ଏବଂ କୌଣସି କ୍ଷତି କରାଯିବ ନାହିଁ। ସେହିଭଳି ରିଜିଜୁ କହିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ମାର୍ଗଦର୍ଶନ ପ୍ରଦାନ କରିଛନ୍ତି ଏବଂ ସାମ୍ପ୍ରତିକ ମାସଗୁଡ଼ିକରେ ଦେଶ ହାସଲ କରିଥିବା ସଫଳତା ଉପରେ ନିଶ୍ଚିତ ଆଲୋକପାତ ହେବ। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।